ଧର୍ମ ନିରପେକ୍ଷ ଦଳ, ସବୁ ବର୍ଗଙ୍କୁ ନେଇ ବିଜେଡି ଆଗକୁ ବଢୁଛି। ଯେଉଁମାନେ ଭାଇଚାରା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ କରିବାକୁ ଦିଆଯିବ ନାହିଁ। ୱାକଫ ବିଲ୍ ସଂସଦରେ ଆଣିବାକୁ ବିଜେପି ଉଦ୍ୟମ କରୁଛି। ଜେପିସି ଗଠନ ହୋଇଛି, ଏହାକୁ ବିଜେଡି ବିରୋଧ କରିବ। ରାଜ୍ୟସଭାରେ ବିଜେଡି ଏହାକୁ ବିରୋଧ କରିବ ବୋଲି ରାଜ୍ୟସଭା ସାଂସଦ ମୁନ୍ନା ଖାନ୍ କହିଛନ୍ତି।
ବିଲ୍ ପାର୍ଲାମେଣ୍ଟରେ ଆଣିବା ପାଇଁ ଏନ୍ଡିଏ ସରକାର ଚେଷ୍ଟା କରୁଛନ୍ତି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହେଇଛି ବିଭିନ୍ନ ଦଳର ସାଂସଦମାନଙ୍କୁ ନେଇ, ସେ ବିଲ୍କୁ ଆମେ ବିରୋଧ କରିବୁ। ଏ କଥା ଆମର ନେତା ତଥା ଆମର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ଭାବରେ କହିଛନ୍ତି। ସେ ହିସାବରେ ଆମେ ସଂସଦରେ ଏ ବିଲ୍କୁ ବିରୋଧ କରିବୁ। ଯଦି ସଂସଦରେ ବିଲ୍ ଆସେ, ତାହେଲେ ଆମେ ବିରୋଧ କରିବୁ। ଏବେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବସିଛି, ତାଙ୍କର ଦୁଇଟା ଖଣ୍ଡେ ବୈଠକ ବୋଧେ ହେଇଛି। ଆଗାମୀ ଦିନରେ ସେମାନେ କ'ଣ ରିପୋର୍ଟ ଦେଉଛନ୍ତି, କ'ଣ ସଜେସନ ସରକାରକୁ ଦେଉଛନ୍ତି, ତାପରେ ଆମେ ତା ଉପରେ ନିଷ୍ପତ୍ତି ନେବୁ।
ପରବର୍ତ୍ତୀ ଖବର।